ଗଞ୍ଜାମ ଜିଲ୍ଲା ପୋଲସରା ପାଇଁ ଗୌରବ ଆଣିଲେ କସ୍ତୁରୀ ଆଚାରୀ। ଓଏଏସ୍ ପରୀକ୍ଷାରେ 38 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି କସ୍ତୁରୀ। ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଏହି ସଫଳତା ପାଇଛନ୍ତି। ତୃତୀୟ ଥର ଉଦ୍ୟମରେ ତାଙ୍କୁ ସଫଳତା ମିଳିଥିବା କହିଛନ୍ତି କସ୍ତୁରୀ। ଏହି ସଫଳତା ପଛରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ସେ କହିଛନ୍ତି।
ଏହି ବର୍ଷ ପ୍ରଶାସନିକ ପରୀକ୍ଷାରେ ମୁଁ ରାଙ୍କ 38 ହାସଲ କରିଛି। ଆଉ ସଂଘର୍ଷ ତ ବହୁତ ଥିଲା, କିନ୍ତୁ ଏଇ ସଫଳତାର ଶ୍ରେୟ ମୁଁ ଦେବି ଠାକୁରଙ୍କୁ, ତାପରେ ମୋ ସ୍ୱାମୀଙ୍କୁ ଦେବି ଏବଂ ପରେ ମୋର ଶାଶୁ ଶ୍ୱଶୁର, ବାପା ମା ଏବଂ ମୋର ସମସ୍ତ ପରିବାର ବର୍ଗଙ୍କୁ ମୁଁ ଦେବି। ବିବାହ ପରେ ଯେ ପାଠ ପଢା ସରିଗଲା ବୋଲି ଭାବିଦେବା ଉଚିତ ନୁହେଁ। ଯେ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ଯିଏ ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବା ଦରକାର, ଯୋଉଥିପାଇଁ କି ସେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ।
ଯାତ୍ରା ବହୁତ ସଂଘର୍ଷମୟ ଥିଲା। ପରିବାର ତା ସହିତ ପାଠପଢ଼ା ଦୁଇଟା ଯାକ ବାଲାନ୍ସ କରିକି କରିବାଟା, ଏଇ ଯେଉଁ ସମୟରେ ସନ୍ତୁଳିତ କରିକି ସେ ଯେଉଁ ଆଜି ପାଠ ପଢ଼ିକି ଯେଉଁ କୃତିତ୍ୱ ହାସଲ କରିଛି, ଏଥିପାଇଁ ମୁଁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି। ତା ସହିତ ମୋର ପରିବାରକୁ ଧନ୍ୟବାଦ ଦେବି। ଏଥିପାଇଁ ତାକୁ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ତା ସହିତ ମେଣ୍ଟର ଯିଏ ରହିଛନ୍ତି ଚିରଞ୍ଜିତ ସାର୍, ସେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ସଫଳତାର ଯାତ୍ରାରେ ସେ ତାକୁ ହାତ ଧରିକି ପାଠ ପଢ଼ିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି।